ମୁଁ ନିଜେ କଟକରେ 3 ବର୍ଷ ପାଠ ପଢ଼ିଛି ରେଭେନ୍ସାରେ, ତ ମୁଁ ଜାଣିଛି ଦୁର୍ଗା ପୂଜା ସମୟରେ ଆମ କଟକଠୁ ସୁନ୍ଦର ଆଉ କିଛି ଜାଗା ମୋତେ ଦେଖାଯାଏନି। ଆଉ ଆଜି ଯେତେବେଳେ ଏତେ ସୁନ୍ଦର ଦିନରେ ମୁଁ ଆଜି ଏଇଠି ଆସିଛି ନବରାତ୍ରି ଦାଣ୍ଡିଆ ନାଇଟ୍ର ଗୋଟେ ସ୍ପେଶାଲ ସେଲିବ୍ରେସନରେ, ଖୁସି ଲାଗୁଛି। ମାଙ୍କ ପାଇଁ ଯେତେ ଅପେକ୍ଷା ଆମେ ବର୍ଷ ଯାକ କରିଥାଉ, ଏଇଟା ହେଉଛି ସେ ସମୟ। ଖୁସି ହେଇଯାଏ, ମନ ଖୁସି ହେଇଯାଏ, ଆତ୍ମା ଖୁସି ହେଇଯାଏ, ଆତ୍ମା ଶାନ୍ତି ହେଇଯାଏ। ବାହାଘର ପରେ ପ୍ରଥମ ଥର ନିଜ ହଜବେଣ୍ଡଙ୍କ ସହିତ ସେଲିବ୍ରେଟ୍ କରିବି ଦୁର୍ଗା ପୂଜା। ତ ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି ଯେ ମୁଁ କଟକର ମେଢ଼ ବୁଲିବି, ତ ଗୋଟେ କେଉଁଦିନ ରାତିରେ ଆସିକି ନିଶ୍ଚୟ ବୁଲିବି, ସବୁ ମେଢ଼ ବୁଲିବି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ମା ଦୁର୍ଗା। ମାଙ୍କ ଷଷ୍ଠୀରେ ଆଜି ମୋତେ ସୌଭାଗ୍ୟ ମିଳିଛି କଟକ ମାଟିକୁ ଆସିକି କଟକବାସୀଙ୍କ ସହିତ କିଛି ସମୟ ବିତେଇବା ପାଇଁ, କିଛି ଶୁଭ ମୁହୂର୍ତ୍ତ ବିତେଇବା ପାଇଁ। ଖୁସି ଲାଗୁଛି। ମାଙ୍କର ଯେତେବେଳେ ସମୟ ଆସେ, ସେତେବେଳେ କଟକ ମାଟିର ମାନେ ଚମକି ବଢ଼ିଯାଏ। ମୁଁ ନିଜେ କଟକରେ 3 ବର୍ଷ ପାଠ ପଢ଼ିଛି ରେଭେନ୍ସାରେ, ତ ମୁଁ ଜାଣିଛି ଦୁର୍ଗା ପୂଜା ସମୟରେ ଆମ କଟକଠୁ ସୁନ୍ଦର ଆଉ କିଛି ଜାଗା ମୋତେ ଦେଖାଯାଏନି। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ କଟକର ମେଢ଼ ବିଷୟରେ ଚର୍ଚ୍ଚା ହୁଏ। ଆଉ ଆଜି ଯେତେବେଳେ ଏତେ ସୁନ୍ଦର ଦିନରେ ମୁଁ ଆଜି ଏଇଠି ଆସିଛି ନବରାତ୍ରି ଦାଣ୍ଡିଆ ନାଇଟ୍ର ଗୋଟେ ସ୍ପେଶାଲ ସେଲିବ୍ରେସନରେ, ଖୁସି ଲାଗୁଛି। ଆଉ ଏଇଠି ଜଲସା ନାଇଟ୍ ହେଉଛି। ଧନ୍ୟବାଦ ଜଣେଇବି ଏଠିକାର କମିଟିକୁ। ମଜା କରିବି, କିଛି ସମୟ ବିତେଇବି ସମସ୍ତଙ୍କ ସହିତ। ଆଉ ଆଶା କରୁଛି ଆପଣ ସମସ୍ତେ ନିଜ ଘରେ ନିଜ ଫ୍ୟାମିଲି ସହିତ ଧୁମଧାମରେ ଏଇ ସେଲିବ୍ରେସନକୁ ଆହୁରି ଧୁମଧାମରେ ମନଉଥିବେ। ମା ଦୁର୍ଗାଙ୍କର ଆଗମନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଭଲ ହେଲ୍ଥ ଆଉ ଶାନ୍ତି ଭରପୁର ଆଣିଦିଅନ୍ତୁ। ମାଙ୍କ ପାଇଁ ଯେତେ ଅପେକ୍ଷା ଆମେ ବର୍ଷ ଯାକ କରିଥାଉ, ଏଇଟା ହେଉଛି ସେ ସମୟ। ଖୁସି ହେଇଯାଏ, ମନ ଖୁସି ହେଇଯାଏ, ଆତ୍ମା ଖୁସି ହେଇଯାଏ, ଆତ୍ମା ଶାନ୍ତି ହେଇଯାଏ। ମାଙ୍କର ଆଗମନରେ ସବୁ ନେଗେଟିଭିଟି ଦୂରେଇ ଯାଉ, ସେଇଟା ହିଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି। ସାରା ଓଡ଼ିଶାବାସୀଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବି।
କଟକର ମେଢ଼ ସବୁ ଆପଣ ମାନେ ଦେଖିଲେଣି, ବୁଲିଲେଣି?
ଏଇଥର ନିଶ୍ଚୟ ବହୁତ ଇଚ୍ଛା କରିବି। ବାହାଘର ପରେ ପ୍ରଥମ ଥର ନିଜ ହଜବେଣ୍ଡଙ୍କ ସହିତ ସେଲିବ୍ରେଟ୍ କରିବି ଦୁର୍ଗା ପୂଜା। ତ ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି ଯେ ମୁଁ କଟକର ମେଢ଼ ବୁଲିବି, ତ ଗୋଟେ କେଉଁଦିନ ରାତିରେ ଆସିକି ନିଶ୍ଚୟ ବୁଲିବି, ସବୁ ମେଢ଼ ବୁଲିବି।